ଶୁଭ ପ୍ରଭାତ। ଯେ ପର୍ଯ୍ୟନ୍ତ ଦେଶବାସୀ ଏକତା ସୂତ୍ରରେ ବାନ୍ଧି ହୋଇ ରହିବେ, ସେ ପର୍ଯ୍ୟନ୍ତ ଆମ ଦେଶ ଶକ୍ତିଶାଳୀ ଅଟେ ଏବଂ କୌଣସି ବାହ୍ୟ ଶକ୍ତି ଏହାକୁ ଖଣ୍ଡ ବିଖଣ୍ଡିତ କରିପାରିବ ନାହିଁ। ମହାତ୍ମା ଗାନ୍ଧୀଙ୍କ ଏକତାର ବାଣୀ ଆମକୁ ରାଷ୍ଟ୍ରୀୟ ଏକତାର ଗୁରୁତ୍ୱ କେତେ ରହିଛି ତାହା ହୃଦୟଙ୍ଗମ କରାଏ। ବିବିଧତା ମଧ୍ୟରେ ଏକତା ହେଉଛି ଭାରତର ବିଶେଷତ୍ୱ। ସେଥିପାଇଁ ଭାରତ ବିଶ୍ୱରେ ସର୍ବଶ୍ରେଷ୍ଠ। ଲୌହମାନବ ସର୍ଦ୍ଦାର ପଟେଲଙ୍କ ଅଖଣ୍ଡ ଭାରତର ସ୍ୱପ୍ନକୁ ସୁଦୃଢ଼ କରିବା ପାଇଁ ଭାରତ ସରକାରଙ୍କ ଏକ ଅଭିନବ ପ୍ରୟାସ ଏକ ଭାରତ-ଶ୍ରେଷ୍ଠ ଭାରତ। ଶ୍ରୋତାବନ୍ଧୁ, ଏହି ଶୃଙ୍ଖଳର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବିଗତ ଅଧ୍ୟାୟରେ ମରାଠୀ ଭାଷାର ଅକ୍ଷର ଏବଂ ସେହି ସମ୍ପର୍କିତ କିଛି ଶବ୍ଦ ଆମ୍ଭେମାନେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲୁ। ଏହି ସଂକଳନରେ ଚାଲନ୍ତୁ ଆଉ କିଛି ମରାଠୀ ଭାଷା ବିଷୟରେ ଜାଣିବା। ମରାଠୀ ଭାଷା ମହାରାଷ୍ଟ୍ରର ସରକାରୀ ଭାଷା ଅଟେ। ଏହା ଭାରତର 22ଟି ସ୍ୱୀକୃତିପ୍ରାପ୍ତ ଭାଷା ମଧ୍ୟରୁ ଅନ୍ୟତମ। କୋଙ୍କଣୀ ଗୋଆର ସରକାରୀ ଭାଷା ହେଲେ ମଧ୍ୟ ମରାଠୀ ଏହାର ସହ ସରକାରୀ ଭାଷା ରୂପେ ବ୍ୟବହାର କରାଯାଏ। ଇତିହାସ କହେ, ମରାଠୀ ଲିପି ଦେବନଗରୀ ଲିପିରୁ ଆସିଅଛି, ଯାହା ବାଲବୋଧ ନାମରେ ପରିଚିତ। ମରାଠୀ ବର୍ଣ୍ଣମାଳାରେ 12ଟି ସ୍ୱରବର୍ଣ୍ଣ ଓ 36ଟି ବ୍ୟଞ୍ଜନ ବର୍ଣ୍ଣ ରହିଅଛି। 12ଟି ସ୍ୱରବର୍ଣ୍ଣ ବାରାଖଡ଼ି ନାମରେ ପରିଚିତ। ସେଗୁଡ଼ିକ ହେଲା ଅ, ଆ, ଇ, ଈ, ଉ, ଊ, ଏ, ଐ, ଓ, ଔ, ଅମ୍, ଅଃ। କିନ୍ତୁ କିଛି ବିଶେଷ ଭାଷା ଯେପରି ଇଂରାଜୀ ଭାଷାର ବ୍ୟବହାର ପାଇଁ ଦୁଇଟି ନୂଆ ସ୍ୱରବର୍ଣ୍ଣ ଆଇ ଓ ଓ ଯୋଗ କରିବା ପରେ ତାହା ବର୍ତ୍ତମାନ ଚଉଦାଖଡ଼ି ନାମରେ ପରିଚିତ। ଓଡ଼ିଆ ବର୍ଣ୍ଣମାଳା ସହ ମଧ୍ୟ ଏହାର କିଛି ସାମଞ୍ଜସ୍ୟ ରହିଛି। ଯେପରି ଓଡ଼ିଆ ଅକ୍ଷର ବାମରୁ ଡାହାଣକୁ ଲେଖାଯାଏ, ଠିକ୍ ସେହିପରି ମରାଠୀ ଅକ୍ଷର ମଧ୍ୟ ବାମରୁ ଡାହାଣକୁ ଲେଖାଯାଏ। ରୁ ଅକ୍ଷରଟି ହିନ୍ଦୀ ଭାଷାରେ ରି ରୂପେ ଉଚ୍ଚାରଣ କରିବା ବେଳେ ଉଭୟ ମରାଠୀ ଓ ଓଡ଼ିଆରେ ଏହାକୁ ରୁ ରୂପେ ଉଚ୍ଚାରଣ କରାଯାଏ। ଯେପରି ମରାଠୀ ଓ ଓଡ଼ିଆ ଭାଷାରେ ଋଷି ଉଚ୍ଚାରଣ ବେଳେ ହିନ୍ଦୀରେ ଏହାକୁ ରିଷି କୁହାଯାଏ। ତେବେ ଚାଲନ୍ତୁ, ଏହି କ୍ରମରେ ଆମ୍ଭେମାନେ ପରିବାର ସମ୍ପର୍କିତ କିଛି ଶବ୍ଦ ବିଷୟରେ ଶୁଣିବା ଓ ଶିଖିବା। माझे କୁଟୁମ୍ବ। ମା आई, ବାପା वडील, ଭାଇ भाऊ ଏବଂ ବଡ଼ ଭାଇଙ୍କୁ ଦାଦା କୁହାଯାଏ। ଭଉଣୀ बहीण, ସେହିପରି ବଡ଼ ଭଉଣୀଙ୍କୁ ତାଇ କୁହାଯାଏ। ଜେଜେବାପା ଆଜୋବା, ଅଜାଙ୍କୁ ମଧ୍ୟ ଆଜୋବା କୁହାଯାଏ। ଜେଜେମା ଆଜି, ଆଈଙ୍କୁ ମଧ୍ୟ ଆଜି କୁହାଯାଏ। ମାମୁଁ ମାମା, ମାଇଁ ମାମି, ଦାଦା କାକା, ଖୁଡ଼ି କାକି, ବଡ଼ ବାପା ଚୁଲତା, ବଡ଼ମା ଚୁଲତି, ମଉସା ମାଉସା, ମାଉସୀ ମାଉସୀ, ଭାଉଜ वहिनी, ପିଉସୀ ଆତ୍ୟା, ପୁଅ ମୁଲଗା, ଝିଅ ମୁଲଗି, ପୁତୁରା ପୁତନା, ଝିଆରୀ ପୁତୁଣୀ, ଭଣଜା ଭାଚା, ଭାଣିଜୀ ଭାଚି, ନାତି ନାତୁ, ନାତୁଣୀ ନାତ, ସ୍ୱାମୀ ନବରା, ସ୍ତ୍ରୀ ବାଇକୋ, ଦିଅର ଦୀର, ଯା ଯାଉ, ଶ୍ୱଶୁର ସାସରା, ଶାଶୁ ଶାଶୁ, ବୋହୂ ସୁନ, ଜ୍ୱାଇଁ ଜାୱାଇ ଏବଂ ଶେଷରେ ଅତିଥି ପାଉଣେ, ପଡ଼ୋଶୀ ସେଜାରୀ।
ବନ୍ଧୁଗଣ, ପରବର୍ତ୍ତୀ ସମୟରେ ମରାଠୀ ବର୍ଣ୍ଣମାଳା ସମ୍ପର୍କିତ ଆଉ କିଛି ନୂତନ ତଥ୍ୟ ଉପସ୍ଥାପନ କରିବାର ପ୍ରତିଶ୍ରୁତି ଦେଇ ଆଜିର ଏହି ସଂକଳନକୁ ଏଇଠାରେ ସମାପ୍ତ କରୁଅଛୁ। ଧନ୍ୟବାଦ।